ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କ ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟ ଦେଇକରି ଶୁଣବାର୍ ଲାଗି ଚେଷ୍ଟା କରୁନ୍। ଯଦି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛେ ହେଲେ ବି, କାହିଁକି ଯେନ୍ ସବୁ ଖବର ମୁଇଁ ଆପଣଙ୍କର ଲାଗି ନେଇକରି ଆସେ, ସେଟା ମୁଖ୍ୟ ଧାରାର ମିଡ଼ିଆ ଆପଣଙ୍କର ଲାଗି ନେଇକରି ନେଇ ଆସେ, ୟା ଯଦି ନେଇକରି ଆଇଲେ ସେ ପ୍ରକାର ବିଶ୍ଳେଷଣ ଆପଣକେ ନେଇ ଦିଏ। ହୁଏତ ଅନେକ ଗୁଡ଼ିଏ ଖବରର ଏଙ୍ଗେଲ ସାଧାରଣ ଏଙ୍ଗେଲ ଥିସି, ଆଉ ଯେନ୍ ଏଙ୍ଗେଲ ଥି ଆପଣକେ ଖବର ଦେବାର କଥା ସେ ଖବର ନେଇ ଆସେ। ହୁଏତ ମୋତେ ବହୁତ ଲୋକ କହେସନ୍ ଯେ ଇଣ୍ଟ୍ରୋଡକ୍ସନଟା ବହୁତ ବଡ଼ ହେଇଯାଉଛେ ଆଉ ସେଟାକେ ଟିକେ କମାଅ କହିକିରି। ନିଶ୍ଚିତ ଭାବରେ ତାଙ୍କର ଯେନ୍ ବି ସଜେସନ୍ ଦଉଛନ୍ ସେଟା ଗ୍ରହଣ ଯୋଗ୍ୟ ଆଏ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଆଏ ଦର୍ଶକ ବନ୍ଧୁ। କିନ୍ତୁ ମୁଇଁ ମାନେ ଯେନ୍ଟା ଇଚ୍ଛା କହିଦେସି, ହୁଏତ କାହାକେ ପସନ୍ଦ ଲାଗୁ ୟା ତା କାହାକେ ପସନ୍ଦ ନି ଲାଗୁ। ଦର୍ଶକ ବନ୍ଧୁ, ଆଜ ବି ଗୋଟେ ହେନ୍ତା ବିଷୟବସ୍ତୁ ଉପରେ ଯିମା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ କାଣା ଭାବୁଛନ୍ ଯେ ଆମର ସୁନ୍ଦରଗଡ଼ ଆଉ ବରଗଡ଼ ଜିଲ୍ଲା ଭିତରେ କିଛି ସାମଞ୍ଜସ୍ୟ ଅଛେ କାଁ? ଆମର ଇନର ଲୋକ ଆଉ ସେନର ଲୋକ ଭିତରେ କିଛି ସାମଞ୍ଜସ୍ୟ ଅଛେ କାଁ? ଆପଣ ଭାବୁଥିବେ ଯେ ମୁଇଁ ଆଜ କାଁ ଯେ ବରଗଡ଼ ଜିଲ୍ଲାର କଥା କହୁଛେଁ କହିକିରି। ଦର୍ଶକ ବନ୍ଧୁ, କିଛି କିଛି ସାମଞ୍ଜସ୍ୟ ବି ଅଛେ, କିଛି କିଛି ନି ନ ବି, କିନ୍ତୁ ଅନେକ ଗୁଡ଼ିଏ କଥା ଆମର ଭିତରେ ସାମଞ୍ଜସ୍ୟ ରହିଛେ। ଦେଖୁନ୍, ସେନେ 5ଟା MLA ଅଛନ୍ ବରଗଡ଼ ଜିଲ୍ଲାରେ, ଆମର ଇନେ 7ଟା MLA ଅଛନ୍। ଇନେ ଗୁଟେ MP ଅଛନ୍ ସୁନ୍ଦରଗଡ଼ ଜିଲ୍ଲା ଥି, ବରଗଡ଼ରେ ବି ଗୁଟେ MP ଅଛନ୍, କିନ୍ତୁ ସେନେ ଝାରସୁଗୁଡ଼ାର ଦୁଇଟା କନଷ୍ଟିଚୁଏନ୍ସି କେ ବି ମିଶା ହେଇକିରି ବରଗଡ଼ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଗଠନ ହେଇଛେ। ଦର୍ଶକ ବନ୍ଧୁ, ସେନେ ବି ଡକ୍ଟର, MLA, MP ସବୁ ଅଛନ୍, ସାଧାରଣ ଲୋକ ଅଛନ୍, ବୁଦ୍ଧିଜୀବୀ ଅଛନ୍। ସୁନ୍ଦରଗଡ଼ ବି ସେ ପ୍ରକାର ବୁଦ୍ଧିଜୀବୀ ଅଛନ୍। ବାର ଆସୋସିଏସନ୍ ହଉ କି ଅନ୍ୟାନ୍ୟ ସିଟିଜନ୍ ଫୋରମ୍ ହଉ କି ସଚେତନ ନାଗରିକ ହଉ, ବିଭିନ୍ନ ସଂଗଠନ କାମ କରୁଛନ୍। କିନ୍ତୁ ହେଲେ ବି ଆମକେ କାଣା ଲାଗୁଛେ ଯେ ଆପଣକେ କାଣା ଲାଗୁଛେ ଯେ ସେନର ଲୋକ ବେଶୀ ସାହସିଆତ, ସେ ବରଗଡ଼ର ଲୋକ ବେଶୀ ବୁଦ୍ଧିଜୀବୀ ଆତ, ଆଉ ସୁନ୍ଦରଗଡ଼ର ଲୋକ କମ୍ ବୁଦ୍ଧିଜୀବୀ ଆତ, କମ୍ ସାହସୀ ଆତ, ଇନର ବାର ଆସୋସିଏସନ୍ କମ୍ ସାହସୀ ଆଏ, ସେନର ବାର ଆସୋସିଏସନ୍ର ବେଶୀ ପାୱାର ଅଛେ, କି ଇନର ଜିଲ୍ଲାପାଳ ପ୍ରୋ ପବ୍ଲିକ ଆତ, ସେନର ଜିଲ୍ଲାପାଳ ମାନେ ପ୍ରୋ ପବ୍ଲିକ ନୁହଁ, କିଛି ହେନ୍ତା ଲାଗୁଛେ କାଁ ଆପଣକେ? ଦର୍ଶକ ବନ୍ଧୁ, ହୁଏତ ଆପଣକେ ଶୁଣଲେ ଆପଣକେ ଲାଗୁଥିବା ଯେ ଆଜି କାଣା କାଣା କହୁଛେ। ଦର୍ଶକ ବନ୍ଧୁ, ଆଜ ମୁଇଁ ଏଇଟା କହୁଛେଁ ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ, ଆମେ ଟୋଲ୍ ଗେଟ୍ କଥା ମୁଇଁ କହୁଛେଁ, ଆଉ ଟୋଲ୍ କେତେ ଆମେ ଟୋଲ୍ ଦେଉଛୁଁ ବିଭିନ୍ନ ଟୋଲ୍ ଗେଟ୍ରେ, ସେ କଥା ଆମେ କହୁଛୁଁ। ଦର୍ଶକ ବନ୍ଧୁ, ଆପଣ ଆଜ ପେପରରେ ପଢ଼ିଥିବେ ଯେ ଆମର ଇ ଯେନ୍ ମସନିକାନି ଟୋଲ୍ ଗେଟ୍ ଆଉ ଲାଇଂ ଟୋଲ୍ ଗେଟ୍ରେ ଏଖେନ୍ ଫାଷ୍ଟଟ୍ୟାଗ୍ ଆରମ୍ଭ ହେଇଯାଇଛେ। ଗଲା ରାତି ମାନେ ଶୁକ୍ରବାର ରାତି 12 ବଜୁ ଫାଷ୍ଟଟ୍ୟାଗ୍ ଆରମ୍ଭ ହେଇଛେ। ଦର୍ଶକ ବନ୍ଧୁ, ଆପଣ କ୍ୟାସଲେସ୍ ପଇସା ଦଉନ୍ ୟା ଆପଣ କ୍ୟାସ୍ ପଇସା ଦଉନ୍, କିନ୍ତୁ ଆପଣ ଟୋଲ୍ ଲାଗି ପଇସା ଦଉଛନ୍। ମୁଇଁ କାଁ ଯେ ବରଗଡ଼ ଆଉ ସୁନ୍ଦରଗଡ଼ କଥା କହିଲି, ଆଗେ କହିବି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆମେ କେତେ ଦିନ ହେଲା ରୋଡର ନାଁରେ ପଇସା ଦଉଛୁଁ, ଭଲ୍ ରୋଡର ନାଁରେ ପଇସା ଦଉଛୁଁ, କିନ୍ତୁ ଆପଣ ନିଜେ ଜାନୁଛନ୍ ଯେନ୍ମାନେ ସମ୍ବଲପୁର ଟୁ ସୁନ୍ଦରଗଡ଼ ଯାଉଛନ୍ ସେମାନେ କେତେ ଭଲ୍ ରୋଡ ସେ ଯାଉଛନ୍। ନିଶ୍ଚିତ ଭାବରେ ତାରନୁ ଭଲ୍ ମୁଇଁ ବି ଜାନି ନି ପାରେ, ସବୁ ଜାଗାରେ ମୁଇଁ ବି ନି ଯିବାର୍ କି ସବୁ ଲୋକ ସବୁ ଜିନିଷଟା ଜାନି ନି ପାରନ୍। ଫିର୍ ବି ଯେ ରାଉରକେଲାନୁ ସମ୍ବଲପୁର ଯାଉଛେ, ମୁଇଁ ତ ସୁନ୍ଦରଗଡ଼ନୁ ସମ୍ବଲପୁର ଏରିଆ ଯାଉଛେଁ, ବାରମ୍ବାର ମୁଇଁ ଦେଖୁଛେଁ ଯେ ରୋଡ କେତେ ଜାଗାରେ କେନ୍ତା ଖରାପ ଅଛେ କହିକିରି। ଦେଖଲା ବେଲେ ଟୋଲରେ କେତେ ପଇସା ନଉଛନ୍ ଆପଣ ନିହାତି ଭାବରେ ଜାନୁଥିବେ। ଦର୍ଶକ ବନ୍ଧୁ, ଦେଖୁନ୍, ଭଲ୍ ରୋଡ ଲାଗି ଆପଣ ଯେତେବେଲେ ଗାଡ଼ି ଘିନୁଛନ୍, ଗାଡ଼ିରେ ବି ଆପଣ ଟ୍ୟାକ୍ସ ଦଉଛନ୍। ଯେତେବେଲେ ଆପଣ ରେଜିଷ୍ଟ୍ରେସନ ନି କରିଥିବେ ବି ଆପଣ ଟ୍ୟାକ୍ସ ଦଉଛନ୍ ବିଭିନ୍ନ ଇଏ ଲାଗି, ଭଲ୍ ଜିନିଷ ଲାଗି, ରୋଡ ଲାଗି ଆଉ ବାକି ଜିନିଷ ଲାଗି। ଆପଣ ଯେତେବେଲେ ଗାଡ଼ି ରେଜିଷ୍ଟ୍ରେସନ କରୁଛନ୍ ସେତେବେଲେ ବି ଆପଣ ରୋଡ ଟ୍ୟାକ୍ସ ଦଉଛନ୍ ଯେ ଭଲ୍ ରୋଡ ଥି ଯିବେ ଆପଣ ଟ୍ୟାକ୍ସ ଦେବେ କହିକିରି। ଆପଣ ଯେତେବେଲେ ପେଟ୍ରୋଲ କି ଡିଜେଲ ଭରୁଛନ୍ ସେଥିରେ ବି ଟ୍ୟାକ୍ସ ଦଉଛନ୍ ଯେ ଭଲ୍ ରୋଡ ଥି ଆପଣମାନେ ଗାଡ଼ି ଚଲାବେ କହିକିରି। ଆପଣ ସାବୁନ ନୁ, ଶ୍ୟାମ୍ପୁ ନୁ, ଡାଏଲ ନୁ, ଚାଉଲ ନୁ, ଯେନ୍ଟା ଘିନୁତ ଆପଣ ସେନେ ଟ୍ୟାକ୍ସ ଦଉଛନ୍, ଆପଣକେ ଭଲ୍ ରୋଡ ମିଲବା ଆଉ ବିଭିନ୍ନ ଜିନିଷର ସୁବିଧା ମିଲବା କହିକିରି। କିନ୍ତୁ ଆପଣକେ ଭଲ୍ ସୁବିଧା ମିଲୁଛେ କେଁ? ଆପଣ ଏତ୍କି ବଢ଼ିଆ ବଢ଼ିଆ ଟ୍ୟାକ୍ସ ଦଉଛନ୍, ଏତ୍କି ବେଶୀ ବେଶୀ ଟ୍ୟାକ୍ସ ଦଉଛନ୍, ଫିର୍ ଭି ତାର ଉପରେ ଟୋଲ୍ ଟ୍ୟାକ୍ସ ଦଉଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ସରକାର ଆମକେ କେନ୍ତା ଠକୁଛେ। ହେଥିର୍ ଲାଗି ମୁଇଁ ଲେଖିଛେଁ ଯେ ଇଟା ମାନେ ଟୋଲ୍ ଟ୍ୟାକ୍ସ ସ୍କାମ୍। ଇ ପ୍ରକାର ସାଧାରଣ ଲୋକକେ ଠଗୁଛନ୍, ଯେନ୍ତା କି ଆପଣ ଯଦି RTI ମାଗବେ ବେଲେ ସେ ଟୋଲ୍ ଗେଟ୍ ଗଲାଥି କାହାକେ ଟୋଲ୍ ନି ଲାଗେ ଆପଣ ନିଶ୍ଚିତ ଭାବରେ ଜାଣିପାରବେ।
ଏମର୍ଜେନ୍ସି ଗାଡ଼ି ସବୁ ଲାଗି ପାରବା, ମାନେ ନି ଲାଗୁ, ସେଟା ସମସ୍ତେ ଜାନୁଛନ୍, ଆମ୍ବୁଲାନ୍ସ ହଉ କି ପୁଲିସ ହଉ। କିନ୍ତୁ ଏମଏଲଏ ଏମପି ଯାଉଛନ୍, ନିୟମ ଅଛେ ଯେ ଏନ୍ଏଚ୍ରେ ଏମଏଲଏ ଏମପି ସାଙ୍ଗେ ତାଙ୍କର ଯେନ୍ ଚେଲା ଚାମୁଣ୍ଡା ଯିବେ, ତାଙ୍କର ବି ଟୋଲ୍ ନି ଲାଗେ। ତାର ସାଙ୍ଗେ ସାଙ୍ଗେ ଗୋଟେ ପୁରା ମାନେ ଲିଷ୍ଟ ଅଛେ, ଆପଣ ଅନଲାଇନ୍ ଯାଇକିରି ଦେଖିପାରନ୍ ଯେ କାହାର କାହାର ପଇସା ନି ଲାଗେ କହିକିରି। ଯଦି ସମସ୍ତେ ସମାନ ଆତ ଭାରତ ଥି ହେଲେ ପ୍ରଧାନମନ୍ତ୍ରୀ ବି ସମାନ ହେବାର କଥା, ଆମର ମାନେ ମୁଖ୍ୟ ବିଚାରପତି ବି ସମାନ ହେବାର କଥା, ଆଉ ସାଧାରଣ ଚାଷୀ ବି ସମାନ ହେବାର କଥା, ସମସ୍ତେ ଟୋଲ୍ ଟ୍ୟାକ୍ସ ଦେବାର କଥା। କିନ୍ତୁ କିଛି ଲୋକକେ ଯେନ୍ମାନେ ନିୟମ କାନୁନ ବନଉଛନ୍, ସେମାନେ ଏନ୍ତା ବ୍ୟବସ୍ଥା କରିଦେଇଛନ୍ ଯେ ସେମାନେ ହିଁ ଟ୍ୟାକ୍ସ ନି ଦିଅନ୍ତ, କିନ୍ତୁ ସାଧାରଣ ଲୋକ ଟ୍ୟାକ୍ସ ଦେବା। ସେଇଟା ତ ଯେନ୍ଟା ନିୟମ କାନୁନ ବନଛେ ବନଛେ, ଆମେ ଜାଣିଛୁଁ ଯେ ଆମେ 7ଟା ଏମଏଲଏ ଆଉ ଗୋଟେ ଏମପି ଚୟନ କରି ସାରିଛୁଁ। ସେ ଗରା ପାର୍ଲାମେଣ୍ଟ ହଉ କି ବିଧାନସଭାରେ କୌଣସି ପ୍ରକାର ଏ ଟୋଲ୍ ଟ୍ୟାକ୍ସ ବାବଦରେ ମୁହଁ ନି ଖୋଲତ, ହେଥିର୍ଲାଗି ଆପଣକେ ଟୋଲ୍ ଟ୍ୟାକ୍ସ ଦେଇକେ ଯେ ପଡ଼ବା ହିଁ ପଡ଼ବା। କିନ୍ତୁ ଆଜ ଷ୍ଟାର୍ଟିଂରେ ମୁଇଁ କାଣା କହିଲି, ବରଗଡ଼ ଆଉ ସୁନ୍ଦରଗଡ଼ କଥା କହିଲି। ଆପଣ ଜାଣିଛନ୍ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଲୋକ ଜାଣିଥିବେ, ଅନେକ ଲୋକ ନି ଜାଣିଥିବେ, ହେଲେ ବି କାନ ଖୋଲିକିରି ଶୁଣୁ ଯେ ବରଗଡ଼ ଟୋଲ୍ ଗେଟ୍ରେ ଯେନ୍ଟା ଏନ୍ଏଚ୍ ଉପରେ ଅଛେ, ସେନେ ଫାଷ୍ଟଟ୍ୟାଗ ବ୍ୟବସ୍ଥା ବି ଅଛେ, ଯେନ୍ଟାକି ଗତକାଲି ରାତନୁ ଆମର ସୁନ୍ଦରଗଡ଼ ବି ଲାଗୁ ହେଲା ବିଜୁ ଏକ୍ସପ୍ରେସୱେରେ। ବରଗଡ଼ ନେ ସାଧାରଣ ଯେନ୍ ଲୋକାଲ ଲୋକ ଅଛନ୍, ବରଗଡ଼ିଆ ଅଛନ୍, ସେମାନେ ସେନେ ତାଙ୍କର ଟ୍ୟାକ୍ସ ନି ଲାଗେ, ଟୋଲ୍ ଟ୍ୟାକ୍ସ ନି ଲାଗେ, ସେନେ ଫ୍ରିରେ ମାନେ ଟୋଲ୍ ଗେଟ୍ ଅତିକ୍ରମ କରସନ୍, ଆରାମସେ ଯିବାର ଆସବାର କରସନ୍। କିନ୍ତୁ ଆମର ସୁନ୍ଦରଗଡ଼େ ଆମକେ ଟୋଲ୍ ଟ୍ୟାକ୍ସ ଦେଇକା ଯେ ପଡୁଛେ। ଭାବୁନ୍ ଦର୍ଶକ ବନ୍ଧୁ, ଇଟା ହଉଛେ ଫରକ। ହେଥିଲାଗି ଆପଣକେ ଷ୍ଟାର୍ଟିଂ ନୁ କହିଲି ଯେ ବରଗଡ଼ର ଲୋକ ବେଶୀ ସାହସୀ ହାତ। ବରଗଡ଼ରେ 5ଟା ଏମଏଲଏ ଥିଲେ ବି କାଁ ହେବା, ଆମର ଇନେ 7ଟା ଏମଏଲଏ ଥିଲେ ବି କାଁ ହେବା, ବରଗଡ଼ର ଏମଏଲଏ ମାନେ ସାହସୀ ହାତ, ବରଗଡ଼ର ଏମପି ବି ସାହସୀ ହାତ। ଆମର ଇନର ଏମପି ମନ୍ତ୍ରୀ ଥିଲେ ବି କାଁ ହେବା, ଦେଖୁନ୍ ତାଙ୍କେ ଟୋଲ୍ ଟ୍ୟାକ୍ସ ଦେଇନି ପଡ଼ବାର୍, ହମକେ ଟୋଲ୍ ଟ୍ୟାକ୍ସ ଦେଇ ପଡୁଛେ। ସାଧାରଣ ଲୋକ କେ ଟୋଲ୍ ଟ୍ୟାକ୍ସ ଦେଇ ପଡୁଛେ, ଲୋକାଲ ଲୋକ କେ ଟୋଲ୍ ଟ୍ୟାକ୍ସ ଦେଇ ପଡୁଛେ, ବରଗଡ଼ରେ ଦେଇନି ଲାଗବା। ବରଗଡ଼ ଆଉ ସୁନ୍ଦରଗଡ଼ ଭିତରେ କାଣା ଫରକ ଅଛି? ଏଇଟା ଫରକ ଅଛି। ସାମ୍ବିଧାନିକ ହିସାବରେ ତ ସବୁ ଲୋକକେ ସମାନ ଅଧିକାର ମିଲବାର କଥା, କିନ୍ତୁ ଆମକେ ଅଧିକାର ସମାନ ନି ମିଲବା। ସେନେ ଯେତେବେଲେ ଲୋକମାନେ ପ୍ରୋଟେଷ୍ଟ କଲେ, ଏଥିର୍ ଲାଗି ଆମେ ଟୋଲ୍ ଟ୍ୟାକ୍ସ ନି ଦଉଁ କହିକିରି, ଚାଷୀ ବି ସାମିଲ ହେଲେ। ସମସ୍ତେ ଯେତେବେଲେ ମିଶିଲେ, ସେନ ଟୋଲ୍ ଟ୍ୟାକ୍ସ ସାଧାରଣ ଯେନ୍ ବରଗଡ଼ିଆ ମାନଙ୍କର ଲାଗି ମାଫ କରାହେଲା, ଲୋକାଲ ଲୋକମାନଙ୍କର ଲାଗି ମାଫ କରାହେଲା, ସେମାନେ ଟୋଲ୍ ଟ୍ୟାକ୍ସ ନି ଦିଅନ୍। କିନ୍ତୁ ଆମର ସୁନ୍ଦରଗଡ଼େ ମାନେ ସେ ଜିନିଷଟା ନି ନ। ଇନେ ମୁଇଁ ହେଥିର୍ ଲାଗି କହିଲି, ବାର ଆସୋସିଏସନ୍ ହଉ କି ସିଟିଜନ୍ ଫୋରମ୍ ହଉ, ସଚେତନ ନାଗରିକ ହଉ କି ଯେନ୍ ରିଟାୟାର ମାନେ ସରକାରୀ କର୍ମଚାରୀ ସଂଘ ହଉ କି ଆଉ ଅନ୍ୟାନ୍ୟ ଯେନ୍ ବି ସଂଘ ଅଛନ୍, ଯେନ୍ ବୁଦ୍ଧିଜୀବୀ ସଂଘ ବି ଅଛନ୍, ସେମାନେ କାଣା କରୁଛନ୍, ଆମେ ବି ନିଜେ କାଣା କରୁଛୁଁ, ଆମର ଇନର ମିଡ଼ିଆ ଭାଇ କାଣା କରୁଛନ୍, ଆମର ଇନର ଏମଏଲଏ କାଣା କରୁଛନ୍, ଆମର ଇନର ଏମପି କାଣା କରୁଛନ୍ ଯେ ସାଧାରଣ ଲୋକ ବି ଟୋଲ୍ ଟ୍ୟାକ୍ସ ଦେବା ଇନର, ଆଉ ବରଗଡ଼ର ସାଧାରଣ ଲୋକ ସେନେ ଯେନ୍ ଗେଟ୍ ଅଛେ ସେନେ ତାଙ୍କେ ଟ୍ୟାକ୍ସ ଦେଇନି ପଡ଼ବା। ହେଥିର୍ଲାଗି କହିଲି ମୁଇଁ ବରଗଡ଼ିଆ ଲୋକ ସାହସୀ ଆତ, ଆମର ସୁନ୍ଦରଗଡ଼ିଆ ଲୋକ ହୁଏତ ସାହସୀ ନୁହଁ, ହୁଏତ ଆମେ ଇନେ କଥା କହିବାର୍ ଲାଗି ଡରସୁଁ, ହୁଏତ ତାଙ୍କର ଜିଲ୍ଲାପାଳ ପ୍ରୋ ପବ୍ଲିକ ହେଇକିରି, ତତ୍କାଳୀନ ଜିଲ୍ଲାପାଳ ତାଙ୍କର ଟୋଲ୍ ଟ୍ୟାକ୍ସ ମାଫ କରାଲେ, ପ୍ରୋ ପବ୍ଲିକ ହେଇକିରି ସରକାର ନେ ତାଙ୍କର କଥା ରଖିଲେ। କିନ୍ତୁ ଆମର ଜିଲ୍ଲାପାଳର ଆଗୁଆଇ ଥି, ଆମର ଜିଲ୍ଲାପାଳର ନେତୃତ୍ୱରେ କାଲ ଟୋଲ୍ ଟ୍ୟାକ୍ସ ଯେନ୍ ହେଲା, ସେଥିରେ ଆହୁରି ଉନ୍ନତିକରଣ ହେଇଯାଇଛେ। ଆପଣ ଆରାମସେ ଟୋଲ୍ ଟ୍ୟାକ୍ସ ଦେଇପାରବେ କହିକିରି ଫାଷ୍ଟଟ୍ୟାଗ ବ୍ୟବସ୍ଥା କାଲ ରାତିନୁ ଆରମ୍ଭ ହେଇଯାଇଛେ। ଭାବୁତ ବରଗଡ଼ ଆଉ ସୁନ୍ଦରଗଡ଼ ଭିତରେ ଏତ୍କି କାଁ ଯେ ଫରକ ଅଛେ। ସେ ନର ଲୋକାଲ ଲୋକ ଯଦି ଏନ୍ଏଚ୍ ଉପରେ ଥିବାର ଟୋଲ୍ ଗେଟ୍ରେ ପଇସା ନି ଦେବେ, ହେଲେ ଆମର ଇନେ ଏସ୍ଏଚ୍ ଉପରେ ଥିବାର ଟୋଲ୍ ଗେଟ୍ ଦୁଇଟା ଥି ସୁନ୍ଦରଗଡ଼ିଆ ଲୋକ କାଁ ଯେ ପଇସା ଦେବେ? ଇତାର ଜବାବ କିଏ ଦେବା? ଆମର 7ଟା ଏମଏଲଏ ଜବାବ ଦେବେ କି ତାର ଜବାବ ଆମର ଯେନ୍ ଏମପି ମହୋଦୟ, ଯେନ୍ ମନ୍ତ୍ରୀ ଅଛନ୍ କେନ୍ଦ୍ରରେ, ସେ ଜବାବ ଦେବେ? କି ନ ଯେନ୍ ଟୋଲ୍ ଟ୍ୟାକ୍ସ ଆମେ କାଁ ଯେ ଦେଇକା ଯେ ବାଉଣ୍ଡ ଆଉଁ, ତାର ଜବାବ ଜିଲ୍ଲାପାଳ ଦେବେ କି ସୁନ୍ଦରଗଡ଼ର ବିଭିନ୍ନ ସଂଗଠନ ଦେବେ କି ବିଭିନ୍ନ ନେତା ଦେବେ, ଯେନ୍ମାନେ ନିଜକେ ନିଜକେ ନେତା କହୁଛନ୍ କିନ୍ତୁ ପ୍ରୋ ପବ୍ଲିକ କାମ କରଲା ବେଲେ ହାତ ବାନ୍ଧିକିରି ବସୁଛନ୍? କିଏ ଦବା ତାର ଜବାବ ଯେ ବରଗଡ଼ର ଟୋଲ୍ ଗେଟ୍ରେ ଟୋଲ୍ ଟ୍ୟାକ୍ସ ମାଫ ଅଛେ ସେନର ବରଗଡ଼ିଆ ଲୋକାଲ ଲୋକ ଲାଗି, ଆଉ ସୁନ୍ଦରଗଡ଼ର ଟୋଲ୍ ଗେଟ୍ ଦୁଇଟାରେ ସୁନ୍ଦରଗଡ଼ିଆ ମାନେ ବେଶୀ ବେଶୀ ଟୋଲ୍ ଦେବେ? ତାର ଉପରେ ଟ୍ୟାକ୍ସ ତ ସମସ୍ତେ ଇଣ୍ଡିଆ ସାରା ଟ୍ୟାକ୍ସ ଦଉଛନ୍, ରୋଡ ଟ୍ୟାକ୍ସ ନୁ ବିଭିନ୍ନ ଟ୍ୟାକ୍ସ, ଡିଜେଲ ଭରଲେ ଟ୍ୟାକ୍ସ, ପେଟ୍ରୋଲ ଭରଲେ ଟ୍ୟାକ୍ସ।
ଇ ଜିନିଷଟା ମୁଇଁ ବୁଝି ନି ପାରଲି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍, ଇ ଖବର ଆପଣକେ କୌଣସି ପେପରରେ ନି ମିଲେ, କୌଣସି ଟିଭିରେ ନି ମିଲେ। ହେଥିର୍ଲାଗି ମୁଇଁ ବାଧ୍ୟ ହେଲି ଯେ ଆପଣଙ୍କର ସାମ୍ନା ଥି ଇ କଥା ନେଇକିରି ଆସେ। କାହିଁକି ଆଜ ଯେନ୍ତା ସକାଳୁ ମୁଁ କହିଲି, ପେପରରେ ପଢ଼ୁଥିଲି ଯେ ଫାସ୍ଟ୍ୟାଗ୍ ଇନେ ଲାଗୁ ହେଇଗଲା, ଆପଣମାନେ କ୍ୟାସଲେସ୍ ପଇସା କାରବାର କରବେ ଗେଟ୍ରେ। କିନ୍ତୁ ବରଗଡ଼ରେ କାଁଜେ ଟୋଲ୍ ଟ୍ୟାକ୍ସ ନି ଦେବେ NH ଉପରେ, ଆଉ ସୁନ୍ଦରଗଡ଼ରେ କାଁଜେ SH ଉପରେ ଟୋଲ୍ ଟ୍ୟାକ୍ସ ଦେବେ? ଇତାର ଜବାବ ଯଦି ଯିଏ ବି ଜାଣିଛନ୍, ଆପଣ 7ଟା MLA, MP ଯେନ୍ ଗୁଟେ ଅଛନ୍, ୟା ଜିଲ୍ଲାପାଳ, ୟା ଆପଣ ଯେନ୍ ବିଭିନ୍ନ ସଂଗଠନ ଅଛନ୍, ବିଭିନ୍ନ ଚାଷୀ ନେତା ଅଛନ୍, ଯିଏ ବି ତାର ଜବାବ ଯଦି ଆପଣ ଜାନୁଛନ୍, ମୋତେ କମେଣ୍ଟ ମାଧ୍ୟମରେ ଦଉନ୍। ମୋର୍ ମୁଡ଼େ ତ କିଛି ନି ହେବାର୍, କିନ୍ତୁ ଏତ୍କି ଜାନୁଛେଁ, ନିହାତି ଭାବରେ ସମସ୍ତଙ୍କର ଲାଗି ନିୟମ କାନୁନ ସମାନ ହେବାର କଥା। ନିହାତି ଭାବରେ ଆମର ଏ ଟୋଲ୍ ଗେଟ୍ରେ ଲୋକାଲ ଲୋକର ଟୋଲ୍ ମାଫ ହେବାର କଥା। ଯେନ୍ ମାନେ କି କମର୍ସିଆଲ ଗାଡ଼ି ନି, ପର୍ସନାଲ ଗାଡ଼ିରେ ଯାଉଛନ୍, ତାଙ୍କର ଟ୍ୟାକ୍ସ କମ୍ ସେ କମ୍ ମାଫ ହେବାର କଥା। ଦର୍ଶକ ବନ୍ଧୁ, ଏଇଟା ବି ଗୋଟେ ଦାବି ରହିଲା। ଆପଣ କାଣା ବିଷୟବସ୍ତୁ ଉପରେ ଭାବୁଛନ୍, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ବତାଉନ୍। ଆଉ ଚାହୁଁଛନ୍ ଯଦି ଭିଡ଼ିଓର ପ୍ରଚାର ପ୍ରସାର ହଉ ଆଉ ସରକାର କାନକେ ଯାଉ, ଜିଲ୍ଲାର ଜିଲ୍ଲାପାଳ କାନକେ ଯାଉ, ହେଲେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଫେସବୁକ୍ ଭିଡ଼ିଓକେ ସେୟାର କରୁନ୍, ୟୁଟ୍ୟୁବ୍ ଭିଡ଼ିଓକେ ସେୟାର କରୁନ୍। ଆଉ ଯଦି ଆପଣମାନେ ଚାହୁଁଛନ୍ ଯେ ଆଗାମୀ ଦିନ ଥି ଏନ୍ତା ଭିଡ଼ିଓ ଆପଣଙ୍କର ନେ ପହଞ୍ଚୁ, ଆପଣକେ ନ୍ୟାୟ ମିଲୁ, ବିଭିନ୍ନ କଥାର ଉତ୍ତର ଦଉଁ ଆପଣଙ୍କର MP, MLA ଆଉ ଜିଲ୍ଲାପାଳ, ହେଲେ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ତାକେ ଜଏନ୍ କରୁନ୍। ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରି କାଜେ କହୁନ୍, ଦୁସରାକେ ବି ସବସ୍କ୍ରାଇବ୍ କରି କାଜେ କହୁନ୍। ଏତ୍କି ସବସ୍କ୍ରାଇବର ବଢ଼ଉନ୍ ଯେ ସରକାରର କାନକେ ଆମର ଆବାଜ ପହଞ୍ଚୁ। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।